ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବିରେ ଆଜି କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ରାଜ୍ୟ କଂଗ୍ରେସ ପକ୍ଷରୁ ପୂର୍ବରୁ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ 6 ଘଣ୍ଟା ପାଇଁ ବନ୍ଦ ପାଳନ କରାଯିବା ପାଇଁ ସ୍ଥିର ହୋଇଥିଲା। ହେଲେ ଗତକାଲି ହାଇକୋର୍ଟଙ୍କ ରାୟ ପରେ କାହାକୁ ଜୋର ଜବରଦସ୍ତି କରାନଯାଇ ବନ୍ଦ ପାଳନ କରାଯାଉଛି। କଣ୍ଟାବାଞ୍ଜି ନଗର କଂଗ୍ରେସ ସଭାପତି ଡମରୁ ବେହେରା ଓ ଯୁବନେତା ସେଜି ସିଂଙ୍କ ନେତୃତ୍ୱରେ ଏକ ବାଇକ୍ ରାଲି କରି ସହର ପରିକ୍ରମା କରି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର କଣ୍ଟାବାଞ୍ଜି ଥାନା ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ସେହିପରି ତୁରେକେଲା ବ୍ଲକ ସଭା ବାଳକୃଷ୍ଣ ସେଲମା ଓ କାର୍ତ୍ତିକ ପଟେଲଙ୍କ ନେତୃତ୍ୱରେ ତୁରେକେଲା ବନ୍ଦ ସଫଳ ହୋଇଛି। ଆଜି କଣ୍ଟାବାଞ୍ଜି ସହର ଓ ତୁରେକେଲାର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ କାଁ ଭାଁ କିଛି ଦୋକାନ ଖୋଲା ଯାଇଥିବା ଦେଖାଯାଇଛି। ସ୍କୁଲ କଲେଜ ଖୋଲାଥିବା ବେଳେ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ଥିବା ଦେଖାଯାଇଛି। ପୋଲିସ ବିଭାଗ ପକ୍ଷରୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏଡ଼ାଇବା ପାଇଁ ସବୁ ଛକ ତଥା ମୁଖ୍ୟ ରାସ୍ତାଗୁଡ଼ିକରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏହି ବନ୍ଦରେ ସୁଶୀଲ ରାଉତ, ଟିମା ବେହେରା, ବବଲୁ ମହାନ୍ତି, ରାକେଶ ସେଠ, ସୁରେନ୍ଦ୍ର ସାହୁ, ହରେକୃଷ୍ଣ ସାଗରିଆ, କୁଳଦୀପ ବେହେରା, ସୁନୀଲ ରାଉତ, କାଇବାଲ୍ୟା ଭୋଇ, କୁନା ଖାଁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
पास करके दिए।
আমার ଦାବି ନ୍ୟାଯ୍ୟ ଦାବି, ସରକାର ପାଣି ନିଅ।
ମମତା ମେହେରଙ୍କର ଯେଉଁ ହତ୍ୟାକାଣ୍ଡରେ ଆମେ କଂଗ୍ରେସ କମିଟିରୁ କଣ୍ଟାବାଞ୍ଜି ଟାଉନ୍ ଅଲ୍ ଓଡ଼ିଶା କଂଗ୍ରେସ ଡାକରା ଦେଇଥିଲୁ। ଶାନ୍ତିପୂର୍ଣ୍ଣ ଭାବରେ ଆମେ ପାଳନ କଲୁ। ତାର ସଙ୍ଗେ ସଙ୍ଗେ ଯେଉଁ ମମତା ମେହେରଙ୍କ ହତ୍ୟା କରାଗଲା, ଖାଲ ଗୁଡ଼ିକୁ ତୋପି ଦିଆଗଲା, ତାହିଁରେ ଯେଉଁ ମନ୍ତ୍ରୀମାନେ ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ପଦରୁ ବହିଷ୍କାର କରାଯାଉ। ତା ସଙ୍ଗେ ସଙ୍ଗେ ତା କେସ୍ରେ ଯେତେ ବି ଅନ୍ୟ ଲୋକ ଅଛନ୍ତି, ତାକୁ ମୋକଦ୍ଦମାରେ ନିଆଁ ଦିଆଯାଉ ମମତା ମେହେର।